ସେ ଯେଉଁ କହୁଛି ଓଡ଼ିଶାର ଟୋକାମାନେ ବାଥରୁମକୁ ଗଲେ ଏ କଦର୍ଯ୍ୟ କିମ୍ବୁକ, ସେ ଭାଷା ଆମେ ତମେମାନେ ତ ଛୁଆ, ମୁଁ କହିବିନି। ତା ବାପା ଆଗରେ ଠିଆ ହଉ, ତାର ଫଟୋ ଉଠଉ ଆଉ ଡେମୋ ଦଉ, ମୋ ବାପାର ଏମିତି ହେଉଛି, ତମେ ଆସ। ତା ବୋପା ପାଖକୁ ଆଗ ଯାଉ ଏ ଆରମ ଜାଦି। ଜୟ ଜଗନ୍ନାଥ। ଏଇ ନିଶା ମହାରଣା ଯେଉଁ ଝିଅଟି, ତା ଅବସ୍ଥା ଆଉ ତା ଶରୀର ଯାହା ରୋଡ଼ରେ ଦେଖେଇଛି, ସେଇଟା ଗୋଟେ ବିକଳାଙ୍ଗ ମୂର୍ତ୍ତି ତାର କହିଲେ ଚଳିବ। କେନ୍ଦ୍ରାପଡ଼ାର ଝିଅ ସେ କହୁଛି, ସେ ଯେଉଁ ପ୍ରକାର ଯାହା ଦେଇଛି, ସେଇଟା ନିହାତି ଏଇଟା ଗୋଟେ ନଷ୍ଟ ଭ୍ରଷ୍ଟ ଆଉ ମାନେ କଳଙ୍କିତ ଫେସ୍ କହିଲେ ଚଳେ। ସମସ୍ତେ ଜାଣିଛନ୍ତି, ବାପା ଯେତେବେଳେ ତା ଝିଅକୁ ବାହାଘର କରୁଛି, ଝିଅ ଯଦି 6 ଫୁଟ, ସେ କହୁଛି ମୁଁ 6 ଫୁଟ 3 ଇଞ୍ଚ ଜୋଇଁ କରିବି। ବାପକୁ ଜଣାଅଛି ତା ଝିଅ ଯାଇକିରି ସେଠି କ'ଣ କରିବ, କିନ୍ତୁ ତା ବାପ ତ ମାପ ନେଉନି କେଉଁଠି ନା। ଏ ଅସଭ୍ୟ ଲେଡ଼ି, ତାର ପ୍ୟାରେଣ୍ଟସ୍ ଯଦି ଅଛନ୍ତି, ସେ ଅଭାବର ସ୍ୱଭାବ ନଷ୍ଟ କହନ୍ତି, କିନ୍ତୁ ଏଭଳି ସ୍ୱଭାବ ନଷ୍ଟ ଆମେ କେବେ ଦେଖିନୁ। ତେଣୁ ସେ ଯେଉଁ କହୁଛି ମୁଁ ସନି ଲିଓନ୍ ହେବି, ଓଡ଼ିଶାରେ ଏଇଟା ହେଉଛି ଗୋଟେ ସଂସ୍କୃତି, କଳା, ପରମ୍ପରାର ଆମର ଦେଶ ମା ରାଜ୍ୟ। ଏଠି ଯଦି ସିଏ ଆଉ ଥରେ ଏଇଭଳି ବିକଳାଙ୍ଗତା ସରି କହୁ, ଭୁଲ ମାଗୁ ମିଡ଼ିଆ ଆଗରେ, ଫୁଲ୍ ଡ୍ରେସ୍ ପିନ୍ଧୁ, ଏଇଭଳିଆ ଡ୍ରେସ୍ ବି ସେ ପିନ୍ଧିଲା, ତା ଘରେ ପଶିକିରି ବାଡ଼େଇବୁ ଯାଇକିରି ସିଧା।
ସେ କହୁଛନ୍ତି ମୁଁ ଏଇ ଟାଇପ୍ର କରିବି, ମୋର କିଏ କ'ଣ କରିବ କରୁ।
ତାର କ'ଣ କରାଯିବ, ସେ ଥରେ ଆସୁ ତ। ମୁଁ ତାକୁ ଚ୍ୟାଲେଞ୍ଜ ଦେଲି, ସେଇ ଅବସ୍ଥାରେ ମୋ ସାମ୍ନାକୁ ଆସୁ, କିଏ କ'ଣ ଲଗେଇବ। 10ଟା ବେତ ଏକାଠି କରିକିରି ତାକୁ ଧନ ଜନ ମରଣ ଯେଉଁଠି ପଡ଼ିବ ସେଇଥିରେ ପିଟିବି, ଯାହା ହେଇଯାଉଛି ହେଇଯାଉ। କାରଣ ତାର ଯେଉଁ ପ୍ରକାର ଶସ୍ତା ଚିନ୍ତାଧାରା, ନାରୀ ଜାତି ପାଇଁକି ଏମାନେ କ'ଣ ହେଲେଣି? ନାରୀ ସବୁବେଳେ ପୂଜ୍ୟ, ନାରୀ ସବୁବେଳେ ମାନେ ଦେବୀ, ନାରୀ ସବୁବେଳେ ଜାୟା, ଜନନୀ, ଭଗୁନୀ। ଏ ଅସଭ୍ୟ ଝିଅଟି ଏଇଟା କେତେ ତା ପଇସାରେ ତା ବାପା ମା ଯଦି ଚଳୁଥିବେ, ବିଷ ଟିକେ ଖାଇକିରି ତା ପ୍ୟାରେଣ୍ଟସ୍ ମରିଯାଉନାହାନ୍ତି? ଏଇଭଳି ଉତ୍ପାତ ଜିନିଷକୁ ମାର୍କେଟକୁ ଛାଡ଼ିଛନ୍ତି। ସେ ନିଜେ ତା ଭିଡ଼ିଓ ଦେଖୁ, ରାତିରେ ନିଜେ ଭୟ କରି ମରିବ। ହେଁ, ତା ନିଜ ଶରୀରକୁ ଯେଉଁ ବିକଳାଙ୍ଗ ସେ କରିଛି, ନିଜେ ଦେଖିକିରି ମରିଯିବ। ସେ କ'ଣ ରୋଡ଼ରେ ଆସି କହୁଛି ମୁଁ ସନି ଲିଓନ୍ ହେବି? ତୁ କି ଲିଓନ୍ ହେବି ବେ?
ଏମିତି ବି କହୁଛନ୍ତି କି ମୁଁ ବ୍ଲୁ ଫିଲ୍ମ ଦରକାର ପଡ଼ିଲେ, ଅଫର୍ ଆସିଲେ ମୁଁ ବ୍ଲୁ ଫିଲ୍ମ ବି କରିବା ପାଇଁ ରାଜି।
ସେ ଯେଉଁ କହୁଛି ଓଡ଼ିଶାର ଟୋକାମାନେ ବାଥରୁମକୁ ଗଲେ ଏ କଦର୍ଯ୍ୟ କିମ୍ବୁକ, ସେ ଭାଷା ଆମେ ତମେମାନେ ତ ଛୁଆ, ମୁଁ କହିବିନି। ତା ବାପା ଆଗରେ ଠିଆ ହଉ, ତାର ଫଟୋ ଉଠଉ ଆଉ ଡେମୋ ଦଉ, ମୋ ବାପାର ଏମିତି ହେଉଛି, ତମେ ଆସ। ତା ବୋପା ପାଖକୁ ଆଗ ଯାଉ ଏ ଆରମ ଜାଦି ପୁରା ତାକୁ। ତେଣୁ ତାକୁ କିଛି ଭାଷା ନାହିଁ। ତାକୁ ତା ବାପ, ତା ଭାଇ, ତା ଘରେ ଯିଏ ଥିବେ ଗୋଟିଏ ଗୋଟିଏ ଡେମୋ ଦଉ, ଫଟୋ ଉଠେଇ ଅପଲୋଡ଼ କରୁ। ଆଉ କିଛି କିଏ ଦେଖିବା କଥା, ଯେଉଁ ଅନ୍ୟ ଯେଉଁ ଦେଖୁଛନ୍ତି, ସେ ସେଇଟା ଇଏରେ ଛାଡ଼ୁ, ଯେଉଁ ଫୋନ୍ କହନ୍ତିନି, ଏଇଟା ସେଥିରେ ଛାଡ଼ୁ। ଏ ଯେଉଁ ଚ୍ୟାନେଲରେ, ସୋସିଆଲ ଏ ଯେଉଁ ମିଡ଼ିଆରେ ସେ ଜମା ଏଇଟା ନ ଛାଡ଼ୁ। ଏଇଟା ଗୋଟେ ଭଲ ମନ୍ଦ ଅସୁବିଧା ସୁବିଧା, ଭଲ ମନ୍ଦ ଦୁଃଖ ସୁଖ, କାହାର ଅସୁବିଧା ଅଛି, ଚ୍ୟାନେଲ ମାଧ୍ୟମରେ ଲୋକ କୁହନ୍ତି, କିଏ ମେଡ଼ିକାଲରେ ପଡ଼ିଛି, କାହାର ଅସୁବିଧା ହେଉଛି, କେଉଁଠି ଲୋକ ହଇରାଣ କରୁଛି, ସେଠି ମିଡ଼ିଆ ଭାଇମାନେ ଯାଆନ୍ତି ତାକୁ ସହଯୋଗ। ଆକୁ କିଏ ତାକୁ ସହଯୋଗ? ଯେଉଁମାନେ ଚ୍ୟାନେଲ ବାଲା ବଜେଇଛନ୍ତି ଠିକ୍ ଅଛି, ଏଇଭଳି ଅନେକ ଥିବେ। ଯେଉଁମାନେ ଏମିତି ବାହାରୁଛନ୍ତି ତାଙ୍କୁ ପବ୍ଲିକରେ ମାଡ଼, ପଛରେ ଦଫା ଖାଅ, କିନ୍ତୁ ପିଟ ରୋଡ଼ରେ। କାରଣ ତାର କୌଣସି ଅଧିକାର ନାହିଁ। ତାକୁ କୌଣସି କହିନେ ତୁ ଯାହା ମନ ତାହା କହିବୁ। ସମାଜରେ ଆମେ ସାମାଜିକ ପ୍ରାଣୀ, ସମାଜରେ ଆମେ ରହିଛେ, ସାମାଜିକ ରୀତି ନିୟମ ଆମେ ମାନିକିରି ଚଳିବା।